ଦର୍ଶକ ବନ୍ଧୁ, ଆଣ୍ଠୁ ଯନ୍ତ୍ରଣା ଶରୀର ପାଇଁ ଏକ ଜଟିଳ ଯନ୍ତ୍ରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏହାର ରୋଗୀଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବା ସହିତ ନିତିଦିନିଆ ଇଏ ଏକ ସ୍ୱାସ୍ଥ୍ୟ ସମସ୍ୟାରେ ମଧ୍ୟ ପରିଣତ ହେଲାଣି। ତେବେ ଅତ୍ୟାଧୁନିକ ମେଡ଼ିକାଲ ସାଇନ୍ସ ଦ୍ୱାରା ଏହାର ସ୍ଥାୟୀ ଚିକିତ୍ସା ସମ୍ଭବ ହେଉଛି, ଯେଉଁଥିରେ ଉନ୍ନତ ଜ୍ଞାନକୌଶଳ ବ୍ୟବହାର ହୋଇପାରୁଛି, ଯେଉଁଥିରେ ଏକ ସ୍ୱତନ୍ତ୍ର ପ୍ରକ୍ରିୟା ହେଉଛି ଏଆର୍ ପଦ୍ଧତି ବା ଅଗମେଣ୍ଟେଡ୍ ରିଏଲିଟି ଟେକ୍ନୋଲୋଜି। ତେବେ ଆଣ୍ଠୁ ପ୍ରତିରୋପଣରେ ଏହା କିପରି ସହାୟକ ହୋଇଥାଏ ଏବଂ ରୋଗୀ ଏହାଦ୍ୱାରା କିପରି ଉପକୃତ ହୋଇଥାନ୍ତି, ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଆଲୋଚନା ଆରମ୍ଭ କରିବା। ଆଣ୍ଠୁ ପ୍ରତିରୋପଣରେ ଅତ୍ୟାଧୁନିକ ପଦ୍ଧତି। ଏ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅଛନ୍ତି, ବିଶେଷ ପରିଚୟର ଆବଶ୍ୟକତା ନାହିଁ। ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ତଥା ଖୁବ୍ ପରିଚିତ ଭୁବନେଶ୍ୱର କେୟାର ହସ୍ପିଟାଲର orthopaedic department head Doctor Sandeep Singh. Doctor Singh, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଆଲୋଚନା ଆଗକୁ କରିବା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆପଣଙ୍କ ମନ ଭିତରେ ଯଦି କୌଣସି ପ୍ରଶ୍ନ ଅଛି ବା କୌଣସି ଦ୍ୱନ୍ଦ୍ୱ ଅଛି ଏ ରୋଗକୁ ନେଇ, ତାହେଲେ ଆମକୁ କଲ୍ କରନ୍ତୁ ଏବଂ ସିଧା କଥା ହୁଅନ୍ତୁ ଡାକ୍ତରଙ୍କ ସହିତ। ନମ୍ବର ହେଉଛି, ନୋଟ୍ କରନ୍ତୁ, 06746641418 ଏବଂ ଆଉ ଏକ ନମ୍ବର ହେଉଛି 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ, ଯାହାଫଳରେ ଆପଣ ପ୍ରଶ୍ନ ଭଲ ଭାବରେ ଆମେ ଶୁଣିପାରିବେ ଏବଂ ଉତ୍ତର ମଧ୍ୟ ଆପଣ ସଠିକ୍ ଭାବରେ ପାଇପାରିବେ। ଡକ୍ଟର ସିଂ, ଆମେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ମଧ୍ୟ ଆମେ ବହୁବାର ଆଣ୍ଠୁ ବାବଦରେ ଆଲୋଚନା କରିଛେ, ଆଣ୍ଠୁ ପ୍ରତିରୋପଣ କିଭଳି କରାଯାଏ ଏବଂ ରୋବୋଟିକ୍ ସର୍ଜରୀ କେମିତି ହୁଏ। ଏବଂ ଏ ପରିପ୍ରେକ୍ଷୀରେ ଏକ ନୂଆ ଶବ୍ଦ ଆଜି ଯୋଡ଼ି ହୋଇଛି ଯେ ଏଆର୍ ପଦ୍ଧତି। ଏଆର୍ ପଦ୍ଧତି କ'ଣ ଏବଂ ଏହା ଆଣ୍ଠୁ ପ୍ରତିରୋପଣରେ କିପରି ପ୍ରୟୋଗ କରାଯାଏ?
ଦେଖନ୍ତୁ, ଯେମିତି ଆପଣ କହିଲେ କି ଆମେ ଆଣ୍ଠୁ ବିଷୟରେ ବହୁତ ଥର କଥା ହେଇଛୁ, ତାର ରିଜନ୍ ଅଛି କି ଆଣ୍ଠୁ ରିପ୍ଲେସମେଣ୍ଟ ଆଉ ଆଣ୍ଠୁର ଯେଉଁ କଷ୍ଟ ଅଛି, ତାର ଯେଉଁ ରୋଗୀଙ୍କର ନମ୍ବର ବହୁତ ବଢ଼ୁଛି। ଏବେ ଯେବେ ବି ଆମେ କେଉଁ ଅପରେସନ୍ ବିଷୟରେ କଥା ହେଉଛୁ, ତା ବିଷୟରେ ଆମେ ଦେଖୁଛୁ କି ଷ୍ଟାଣ୍ଡାର୍ଡ ଅଫ୍ କେୟାର କ'ଣ ଅଛି, କି ଆଜିର ଟାଇମ୍ରେ ବେଷ୍ଟ ଟେକ୍ନୋଲୋଜି କ'ଣ ଅଛି ଯେଉଁ ଆମର ପେସେଣ୍ଟମାନଙ୍କୁ ରିଜଲ୍ଟ ଦେଇପାରିବ। ତା ଭିତରେ ଯେଉଁ ଗୋଟେ ଏକ୍ସାଇଟିଂ ଡେଭଲପମେଣ୍ଟ ଅଛି, that is robotic surgery, ଯାହା ବିଷୟରେ ଆମେ ଆଗେ ଚିନ୍ତା କରିଛୁ, but now we'll talk about augmented reality କିମ୍ବା AR in knee replacement। ତ ଏଆର୍ ଟେକ୍ନୋଲୋଜି ଏମିତି ଗୋଟେ ଟେକ୍ନୋଲୋଜି ରହୁଛି ଯେଉଁଟା ଗୋଟେ ଇଣ୍ଟୁଇଟିଭ୍ କି ମାନେ ପ୍ରିଡିକ୍ଟ କରିପାରୁଛି କି ଅପରେସନ୍ ଆଗରୁ କି ଅପରେସନ୍ ଟାଇମ୍ରେ ଆମେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ସହିବା ଆଉ କ'ଣ କ'ଣ ଚ୍ୟାଲେଞ୍ଜେସ୍କୁ କେମିତି ଓଭରକମ୍ କରିବା। ପେସେଣ୍ଟକୁ ଲାଭ ଏ ଦେଉଛି କି ଯେବେ ଆମେ ଏ ଟେକ୍ନୋଲୋଜିକୁ ୟୁଜ୍ କରୁଛୁ, ସେ ଟାଇମ୍ରେ ଅପରେସନଟା ସହଜ ହେଇଯାଉଛି, ଇଜି ହେଇଯାଉଛି ଆଉ ତା ସାଙ୍ଗରେ ଯେଉଁ ପେସେଣ୍ଟର ଏକ୍ସପେକ୍ଟେସନ୍ ଆଉ ଯେଉଁ ତାଙ୍କ ରିଜଲ୍ଟ ଅଛି, ସେଇଟା ବହୁତ ଗ୍ରେଟଲି ଇମ୍ପ୍ରୁଭ୍ ହେଇଯାଉଛି। ଆମେ ଯେମିତି ଯେମିତି ଡେଲି ଡେଲି ଏ ୟୁଜ୍ କରୁଛୁ, ଆମେ ଦେଖୁଛୁ କି ଆଜିର 5 ବର୍ଷ ଆଗରୁ ଯେମିତି ଅପରେସନ୍ ହେଉଥିଲା ଆଉ ଆଜିର ଅପରେସନ୍ ଭିତରେ ବହୁତ ଡିଫରେନ୍ସ ଆସିଯାଇଛି, and that is why success rate B better ହେଉଛି।
ଓକେ, ଡକ୍ଟର ସିଂ, ଜାଣିବା ପାଇଁ ଚାହିଁବି ଯେ ଖାସ କରି ପୂର୍ବରୁ କ'ଣ ସବୁ କମ୍ପ୍ଲିକେସି ଦେଖା ଦେଉଥିଲା, ଏବେ ଏଆର୍ ଟେକ୍ନୋଲୋଜି ଆସିବା ପରେ ସର୍ଜନମାନଙ୍କୁ ବେଶ ସହଯୋଗ ହେଉଛି?
ଦେଖନ୍ତୁ, ଯେବେ ବି ଆମେ ଗୋଟେ ନି ରିପ୍ଲେସମେଣ୍ଟ ବିଷୟରେ କଥା ହେଉଛୁ, ତ ନି ରିପ୍ଲେସମେଣ୍ଟ କେବେ ବି ଏମର୍ଜେନ୍ସି ସର୍ଜରୀ ନାହିଁ। ସବୁ ଟାଇମ୍ ଏଇଟା ବହୁତ ହି ପ୍ଲାନ୍ କରିକି ଆଉ ଭଲ ଭାବରେ ପେସେଣ୍ଟକୁ ଦେଖା କରିକି ହୁଆଯାଉଛି। ନର୍ମାଲି ଏ ଯେଉଁ ସର୍ଜରୀ ହେଉଛି, ଗୋଟେ ଆଡଭାନ୍ସ ଷ୍ଟେଜ୍ରେ 60-70 ଏଜ୍ର ପେସେଣ୍ଟରେ ହେଉଛି। ସେ ଏଜ୍ରେ ପେସେଣ୍ଟ ପାଖରେ ନା ପଇସା ଅଛି, ନା ତାଙ୍କ ପାଖରେ ଟାଇମ୍ ଅଛି କି ସେ ବାରମ୍ବାର ବାରମ୍ବାର ଅପରେସନ୍ କରିବେ। ତ ଆମେ ଗୋଟେ ୱାର୍ଡ଼ ୟୁଜ୍ କରୁଛୁ, "Get it right first time", ମାନେ ଗୋଟେ ଥର ଅପରେସନ୍ କରିବା, ଗୋଟେ ଥର ତାଙ୍କୁ ଭଲ ରେଜଲ୍ଟ ଦେବା। ତ ଆପଣଙ୍କ କ୍ୱେଶ୍ଚନକୁ ଉତ୍ତର ଦେବାକୁ, ଆଗରୁ ଯେଉଁ ହେଉଥିଲା, ବିନା ଟେକ୍ନୋଲୋଜିରେ, ବିନା ନାଭିଗେସନରେ ଯେବେ ଅପରେସନ୍ ହେଉଥିଲା, ତ ବହୁତ ସର୍ଜନ ଡିପେଣ୍ଡେଣ୍ଟ ହେଉଥିଲା। ଅଲଦୋ ଗୋଟେ ହାଇ ଭଲ୍ୟୁମ୍ ସର୍ଜନ ତେବେ ବି ଭଲ ଅପରେସନ୍ କରିପାରୁଥିଲେ, ବଟ୍ ଯେଉଁ ଲୋ ଭଲ୍ୟୁମ୍ ସର୍ଜନ ଅଛନ୍ତି, ଯେଉଁମାନେ କମ୍ ମାତ୍ରାରେ ଅପରେସନ୍ କରୁଛନ୍ତି, ତାଙ୍କ ହାତରେ ଏରର ହେବାର ଚାନ୍ସଟା ଅଧିକା ଥିଲା। ଏବେ ଯେବେ ଏମିତିଆ ଟେକ୍ନୋଲୋଜି ଆସିଯାଉଛି ଯେଉଁଟା ସର୍ଜନକୁ ହେଲ୍ପ କରୁଛି କି ଅପରେସନ୍ ଟାଇମ୍ରେ ଯଦି କିଛି ଭୁଲ ହେଉଛି, ତାକୁ ସେ ପଏଣ୍ଟ ଆଉଟ୍ କରିଦେଉଛି ଆଉ ତା ସାଙ୍ଗରେ ଅପରେସନ୍ ଟାଇମ୍ରେ ଯେଉଁ କିଛି ଏରର ହେଲା ପରେ ପେସେଣ୍ଟକୁ ଯେଉଁ ନୁକସାନ ହେଇପାରେ, ଅପରେସନ୍ ଟାଇମ୍ରେ ଯେଉଁ ଫ୍ରାକ୍ଚର ହେଇପାରେ କିମ୍ବା ଯେଉଁ ଇମ୍ପ୍ଲାଣ୍ଟ ଲାଗୁଛି ତାର ଓଭର ସାଇଜିଂ, ଅଣ୍ଡର ସାଇଜିଂ ହେଇପାରେ, ସେଇଟା ଆମେ ଆଉ ଦେଖୁନୁ, because operation ଟାଇମ୍ରେ ଆମ ପାଖରେ ଗୋଟେ ସେଫ୍ ଗାର୍ଡ ମେକାନିଜମ୍ ରହୁଛି, ଯେଉଁ one is robotics and second is AR technology। ଏ ଦୁଇଟା ଟେକ୍ନୋଲୋଜି ମିଶିକି ଆମର ଯେଉଁ ସର୍ଜରୀ ଅଛି ତାକୁ ବହୁତ ହି ସେଫ୍ ପ୍ରୋସେସ୍ ଆଉ ଗୋଟେ ପ୍ରିଡିକ୍ଟେବଲ୍ ପ୍ରୋସେସ୍, ମାନେ ଆମେ ସବୁ ଟାଇମ୍ ସେମ୍ ରେଜଲ୍ଟ ହିଁ ପାଉଛୁ, ଆମେ ଜାଣୁଛୁ ପେସେଣ୍ଟ ଠିକ୍ ହେଇଯିବ। ସେଇଟା ବହୁତ ଆଡ଼ଭାଣ୍ଟେଜ୍ ଅଛି ସର୍ଜରୀ ପାଇଁ, ପେସେଣ୍ଟସ୍ ପାଇଁ ବି ଆଉ ଡକ୍ଟର୍ସ ପାଇଁ ବି।
ପୂର୍ବ ପ୍ରସ୍ତୁତି, ଖାସ କରି ସର୍ଜରୀ ପୂର୍ବରୁ, ଇଏ ଆଗ ଅପେକ୍ଷା କ'ଣ ଏଆର୍ ପଦ୍ଧତି ଆସିବା ପରେ ସହଜ ହୋଇପାରିଛି କି?
ଆବସଲ୍ୟୁଟଲି। ଦେଖନ୍ତୁ, ଯେବେ କେଉଁ ପେସେଣ୍ଟ ନି ରିପ୍ଲେସମେଣ୍ଟ ପାଇଁ ଆସୁଛି, ତାଙ୍କ ମନରେ ଫର୍ଷ୍ଟ ଡର ଏ ରହୁଛି କି ମୁଁ ଅପରେସନ୍ ପରେ ଏବେ ତ କିଛି ଚାଲୁଛି, ତାପରେ ଚାଲିପାରୁଛି କି ଚାଲିପାରିବି କି ନାହିଁ, ମୋର ଯେଉଁ ଏବେ ଯନ୍ତ୍ରଣା ଅଛି ବଢ଼ିଯିବ କି ନାହିଁ। ମୋଷ୍ଟଲି ମୁଁ ଦେଖୁଛି ଏ ଡାଉଟ୍ ଆଉ ଏ ଡର ପାଇଁ ମୋଷ୍ଟଲି ଲୋକମାନେ ଅପରେସନକୁ ଆଭଏଡ଼ କରୁଛନ୍ତି କିମ୍ବା ଡିଲେ କରୁଛନ୍ତି।
ନାଉ ଏ ପ୍ରୋଗ୍ରାମ ମାଧ୍ୟମରୁ ମୁଁ ଏ ବୁଝେଇବା ଚାହୁଁଛି ଟୁ ଓଡ଼ିଶା ଲୋକମାନଙ୍କୁ କି ବେସିକଲି ଏବେ ଯେଉଁ ଟେକ୍ନୋଲୋଜି ଆସିଯାଇଛି, ରୋବୋଟିକ୍ ଟେକ୍ନୋଲୋଜି ଆଉ ତା ସାଙ୍ଗରେ AR technology use ହେଉଛି, ତା ଭିତରେ ଏରରର ଚାନ୍ସ ନେଗେଟିଭ୍ କିମ୍ବା 0% ରହୁଛି। ଦେଖନ୍ତୁ, ରୋବୋଟିକ୍ ନି ରିପ୍ଲେସମେଣ୍ଟ କିମ୍ବା AR technology induce ଯେଉଁ ଆମେ ନି ରିପ୍ଲେସମେଣ୍ଟ କରୁଛୁ, ତା ଭିତରେ ବେସିକାଲି ଆମେ ଆଣ୍ଠୁକୁ ଖୋଲିକି ତା ଉପରେ ତଳେ ଗୋଟେ ଗୋଟେ କ୍ୟାପ୍ ଲଗାଉଛୁ। ନାଉ ଯେଉଁ କ୍ୟାପ୍ ଲାଗୁଛି, ସେ ନୂଆ କ୍ୟାପ୍ ଆପଣଙ୍କୁ 20-30 ବର୍ଷ ଚାଲିବା କଥା। ବଟ୍ ଯେଉଁ କ୍ୟାପ୍ ଲାଗୁଛି, ସେ କେଉଁ ସାଇଜ୍ର ଲାଗୁଛି ଆଉ ସେ କେମିତି ଲାଗୁଛି, ସେଇଟା ଖାଲି ଏବେ ସର୍ଜନ ଡିସାଇଡ୍ କରୁନି। ତିନି ଚାରି ଜିନିଷ ଚେକ୍ କରୁଛି: ସର୍ଜନର ଏକ୍ସପିରିଏନ୍ସ, ତା ସାଙ୍ଗରେ ରୋବୋଟିକ୍ ଟେକ୍ନୋଲୋଜିର ଯେଉଁ ପ୍ୟାରାମିଟର ଆସିଛି ଆଉ ତା ସାଙ୍ଗରେ ARରେ ଯେଉଁ ଆଗେ ଆମେ ପ୍ଲାନିଂ କରିଦେଇଛୁ। ତିନିଟା ଜିନିଷ ମିଶିକି ଗୋଟେ ଏମିତି ସିଷ୍ଟମ୍ ବନେଇ ଦେଉଛି, ଯାହା ଭିତରେ ଆମର ରୋବୋଟିକ୍ ସର୍ଜରୀ ଆଉ AR ଟେକ୍ନୋଲୋଜିର ଯେଉଁ ସର୍ଜରୀ ପରେ errors are very low। ତ ଯେହେତୁ ଏରର୍ସ ଆର୍ ମିନିମାଲ, ତ ପେସେଣ୍ଟର ଯେଉଁ ଏକ୍ସପେକ୍ଟେସନ୍ ଅଛି କି ଯେଉଁ ଅପରେସନ୍ ପରେ ଭଲରେ ଚାଲିବି, ଭଲର କାମ କରିବି, ପାହାଚ ଚଢ଼ିବି, ପୂଜା କରିବି, ଲଙ୍ଗଟା ବୁଲିବାକୁ ଯିବି, ଏସବୁ ଆଚିଭ୍ ହେଇପାରୁଛି। ତ ଲେ ଦେଖେ ଆମେ ଏମିତି ଭାବିପାରିବା କି ଯଦି ଯେଉଁ ଆମେ ଏକ୍ସପେକ୍ଟ କରୁଛୁ କମ୍ପ୍ଲିକେସନ୍ସ କିମ୍ବା ଯେଉଁ ଡର ଥିଲା କି 1% ମୋର ଏ ହେଇଯିବ, ସେ ହେଇଯିବ, ସେମିତି କିଛି ଏବେ ପସିବଲ୍ ନାହିଁ because of the use of appropriate technology।
Okay, ଆଲୋଚନା ଆଗକୁ ମଧ୍ୟ କରିବା ଡକ୍ଟର ସିଂ। ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଏଟା କୋଉଥିରେ? ଓଟିଭି ଲଗା, ଓଟିଭି।
ମ୍ୟାଡ଼ାମ, ଶୁଣିପାରୁଛନ୍ତି?
ଟିକେ ଜୋରରେ କହିବେ ମ୍ୟାଡ଼ାମ, ପ୍ଲିଜ୍।
ହ୍ୟାଲୋ।
ଆଜ୍ଞା।
କୁହନ୍ତୁ।
ହଁ, ନମସ୍କାର ସାର୍, ମୋ ନାଁ ବସନ୍ତ, ମୋ ବୟସ 48।
ନା ମ୍ୟାମ୍, ନମସ୍କାର।
ଗୋଟେ ବର୍ଷ ହବ ଦିଟା ଆଣ୍ଠୁରେ ପେନ୍ ହଉଛି। କିଛି ଗତ ବର୍ଷ ଅଗଷ୍ଟରେ ହିଁ ହଉଥିଲା। ମୁଁ କିଛି ମେଡିସିନ ୟୁଜ କଲି।
ଆପଣଙ୍କର ବୟସ କେତେ ମଉସା?
48, 48।
48?
48 ବର୍ଷ।
ହଉ, ଆକ୍ଚୁଆଲି ଦେଖନ୍ତୁ, ମୁଁ ଏ କହିବା ଚାହୁଁଛି, 48ରେ ଗୋଟେ ତ ଏଇଟା ବହୁତ ଭଲ ଏଜ୍ ନାହିଁ ସର୍ଜରୀ ପାଇଁ। ଆମେ କିଛି ପଛରେ କଲେ ବେଶୀ ଭଲ ରହିବ। ଦେଖନ୍ତୁ, ଆଣ୍ଠୁ ପେନ୍ ମାନେ ଆଣ୍ଠୁ ଅପରେସନ୍ ହେବ ଏମିତି ନାହିଁ। 90% ଲୋକମାନଙ୍କୁ ଅପରେସନ୍ ଦରକାର ପଡ଼ୁନାହିଁ। ନର୍ମାଲି ଆମେ ଦେଖୁଛୁ 48, 45, 55 ଏସବୁ ଏଜ୍ରେ ଯେଉଁ ପେନ୍ ରହୁଛି, ଏଇଟା ଡ୍ୟୁ ଟୁ ୱିକ୍ ବୋନ୍ସ କିମ୍ବା ଅଷ୍ଟିଓପୋରୋସିସ୍, ମାନେ ବୋନ୍ ୱିକନେସ୍ର ପେନ୍ ରହୁଛି। ତ ଆମେ ଏମିତି ଭାବିବା ନାହିଁ କି ଆଣ୍ଠୁର ପେନ୍ ହେଉଛି ମାନେ ଆମର ଅପରେସନ୍ ନିହାତି ହେବ। ବହୁତ କମ୍ ଲୋକମାନଙ୍କୁ ଅପରେସନ୍ ଦରକାର ପଡ଼ୁଛି। ମ୍ୟାକ୍ସିମମ୍ ଲୋକମାନେ ଯଦି ନିଜର ୱେଟ୍ ଟିକେ ରିଡକ୍ସନ୍ କରିବେ, ଗୋଟେ ଏକ୍ସରସାଇଜ ସେଡ୍ୟୁଲ୍ ବନେଇବେ ବୋନ୍ ଷ୍ଟ୍ରେନ୍ଥନିଂ ପାଇଁ, ଆଉ ଡାଏଟ୍ ଭିତରେ ଇମ୍ପ୍ରୁଭମେଣ୍ଟ କରିକି କ୍ୟାଲସିୟମ୍ ଆଉ ପ୍ରୋଟିନ୍ ଟିକେ ଇମ୍ପ୍ରୁଭ୍ କରିଦେବେ, ତ ଆମେ ଦେଖୁଛୁ ଯେ ଏ ପ୍ରକାରର ବୋନ୍ ପେନ୍ ଟିକେ କମିଯାଉଛି। ଯଦି ଆପଣ ଓଭର ୱେଟ୍ ଅଛନ୍ତି, ୱେଟ୍ଟା କମେଇ ଦିଅନ୍ତୁ, ପେନ୍ ଏମିତି ବି କମିଯିବ। ତା ସାଙ୍ଗରେ କିଛି ଦିନ ପାଇଁ କ୍ୟାଲସିୟମ୍ ଆଉ ଭିଟାମିନ୍ ସପ୍ଲିମେଣ୍ଟସ୍ ନିଅନ୍ତୁ, ଡାଏଟ୍ରେ ଇମ୍ପ୍ରୁଭମେଣ୍ଟ କରନ୍ତୁ, ନ୍ୟୁଟ୍ରିସିୟସ୍ ଡାଏଟ୍ ନିଅନ୍ତୁ, ପେନ୍ ଏମିତି ବି କମିଯାଉଛି। ଯେବେ ନର୍ମାଲ ଆମେ ଜିନିଷ କରିକି ଏସବୁ କଲା ପରେ ପେନ୍ ନ କମୁଛି, ଦେନ୍ ଆମେ ଗୋଟେ ଏକ୍ସରେ କରୁଛୁ ଆଉ ଏକ୍ସରେ ଗ୍ରେଡ୍ କରୁଛୁ ଆର୍ଥରାଇଟିସ୍କୁ 1, 2, 3, 4। ଯେଉଁମାନଙ୍କୁ 1, 2 ଆଉ 3, ଯେଉଁ 90% ଲୋକ, ତାଙ୍କୁ କେବେ ବି ଅପରେସନ୍ ଦରକାର ପଡ଼ୁନି। ଏସବୁ ଜିନିଷରେ ହିଁ ପେନ୍ କମିଯାଉଛି। ଯେଉଁମାନେ ଗ୍ରେଡ୍ 4 କିମ୍ବା ଲାଷ୍ଟ ଷ୍ଟେଜ୍ ଆର୍ଥରାଇଟିସ୍, ତାଙ୍କୁ ହିଁ ଖାଲି ଅପରେସନ୍ ଦରକାର ପଡ଼ୁଛି। ଯେବେ ଅପରେସନ୍ର କଥା ହେଲା, ସେ ଟାଇମ୍ରେ ଆମେ ରୋବୋଟିକ୍ ଆଉ AR ବିଷୟରେ ଚିନ୍ତା କରିବା। ଏବେ 90% ଲୋକକୁ ଦରକାର ନାହିଁ।
ଅର୍ଥାତ୍ ଇଏ ଶେଷ ବିକଳ୍ପ, ଯେତେବେଳେ କୌଣସି ମେଡିସିନ ଦ୍ୱାରା ସେମିତି ହଉନି, ତାହେଲେ ଅପରେସନ କରାଯିବ। ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ଏଟା କାଟିଦେଲା।
ହ୍ୟାଲୋ।
ଆଜ୍ଞା ସାର୍। ମୁଁ କେତେ ସମୟ
ମ୍ୟାଡ଼ାମ, ପ୍ରଶ୍ନ
ହ୍ୟାଲୋ।
ଶୁଣିପାରୁଛନ୍ତି ମ୍ୟାଡ଼ାମ?
ହ୍ୟାଲୋ।
ଆଜ୍ଞା, ନମସ୍କାର।
ମୁଁ କେତେ ସମୟ ଚାଲିବି? ବେଶୀ ଟାଇମ୍ ଚଲାବୁଲା କଲେ ଟିକେ ଜଣା ପଡ଼େ ବେଶୀ ପେନ୍ ହୁଏ।
ନାଇଁ ମା, ଆପଣ ଏଜ୍ କେତେ ମା ଆପଣଙ୍କର?
62।
62। ଦେଖନ୍ତୁ, ଆମେ ଏଇଟା ଗୋଟେ ଧାରଣା ମନରେ ରହୁଛି କି ଯଦି ଅଧିକା ଚାଲିଲେ ଆଣ୍ଠୁ ଘଷିଯିବ। ଏ ଆକ୍ଚୁଆଲି ସାଇଣ୍ଟିଫିକ୍ ନାହିଁ। ଆମେ ଦେଖୁଛୁ କି ଯେଉଁମାନେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରୁଛନ୍ତି କିମ୍ବା ଭଲ ଏକ୍ସରସାଇଜ ରେଜିମେନ୍ ରଖୁଛନ୍ତି, ତାଙ୍କ arthritis rates are lesser than sedentary people। ମାନେ ଯେଉଁମାନେ ଅଧିକା ଟାଇମ୍ ବସିକି ରହୁଛନ୍ତି, ତାଙ୍କୁ ଅଧିକା ଆର୍ଥରାଇଟିସ୍ ହେଉଛି। ଯେହେତୁ ମା କହିଲେ କି ତାଙ୍କୁ ଚାଲିବାରେ ପେନ୍ ହେଉଛି, ସେ ଯେତେ ଆପଣ ସହଜରେ ଚାଲିପାରୁଛନ୍ତି ସେତେ କରନ୍ତୁ। ବଟ୍ ସବୁଦିନ ଲୋକମାନେ ଡେଲି ସକାଳେ ମର୍ଣ୍ଣିଂ ୱାକ୍କୁ ପଳାଉଛନ୍ତି। ଆଉ ମୁଁ ଆଡ଼ଭାଇସ୍ କରିବି କି 3 ଦିନ ଆପଣ ମର୍ଣ୍ଣିଂ ୱାକ୍ କରନ୍ତୁ, 3 ଦିନ କିଛି ଆଉ ଏକ୍ସରସାଇଜ କରନ୍ତୁ, ଯେମିତି ସାଇକ୍ଲିଂ କରନ୍ତୁ କିମ୍ବା ୱେଟ୍ ଟ୍ରେନିଂ କରନ୍ତୁ, ଜିମ୍କୁ ଯାଆନ୍ତୁ। ଏମିତି ମିକ୍ସ କରିକି କଲେ ଆପଣଙ୍କ ଦେହକୁ ଅଲଗା ଅଲଗା ପ୍ରକାର ଷ୍ଟିମୁଲେସନ୍ ପାଉଛି ଆଉ ଭଲ ଷ୍ଟ୍ରେନ୍ଥେନିଂ ବି ହେଉଛି। ତ ଖାଲି ୱାକିଂ ନାହିଁ, ୱାକିଂର କିଛି ଅପର ଲିମିଟ୍ ନାହିଁ। ଯେତେ ଆପଣ ସହଜରେ କରିପାରୁଛୁ ଆପଣ କରନ୍ତୁ, ବଟ୍ 3 ଦିନ ୱାକିଂ କରନ୍ତୁ, ବାକି 3 ଦିନ ଆଉ କେଉଁ ପ୍ରକାରର ଏକ୍ସରସାଇଜ କରନ୍ତୁ।
ଓକେ, ଆଲୋଚନା ଆଗକୁ ମଧ୍ୟ କରିବା ଡକ୍ଟର ସନ୍ଦୀପ ସିଂଙ୍କ ସହିତ ଯେ AR technology କେତେ ସହଜ ହୋଇପାରିଛି, ୟାର ଫିଡ଼ବ୍ୟାକ୍ ଯେଉଁ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି ସେମାନଙ୍କର କ'ଣ ରହିଛି।